Hello guys, good morning, welcome to new vlog. ତ ସବୁଦିନ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଗୁଡ଼୍ ମର୍ଣ୍ଣିଂ କହେ। ସବୁବେଳେ ଭିଡ଼ିଓ ଷ୍ଟାର୍ଟ, ଯେତେବେଳେ ଭିଡ଼ିଓ ଷ୍ଟାର୍ଟ ଗୁଡ଼୍ ମର୍ଣ୍ଣିଂ କହେ। କିନ୍ତୁ ଆକ୍ଚୁଆଲି ଆଜି ହିଁ ଗୁଡ଼୍ ମର୍ଣ୍ଣିଂ ହେଇଛି। ଏଇନା ଆକ୍ଚୁଆଲି ଏଇନା ଟାଇମ୍ ହେଇଛି କେତେଟା ଦେଖନ୍ତୁ, 5:14। 5:14ଟା ଯେ ଉଠିଯାଇଛି। କ'ଣ ପାଇଁ ନା ମୋତେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ସକାଳୁ ଉଠିକି ଭିଡ଼ିଓ ଅପଲୋଡ଼ କରିଛି। ତ ଏଇନେ ଶୀତ ଟିକେ ଜୋର ପଡ଼ିଛି, ମୁଁ ଜ୍ୟାକେଟ୍ ପିନ୍ଧିଛି, ଭିତରେ ଆଉ ଗୋଟେ ସ୍ୱେଟର୍ ଅଛି, ଜ୍ୟାକେଟ୍ ପିନ୍ଧି ଶୀତ ଟିକେ ଅଛି। କୁହୁଡ଼ି ଫୁଡ଼ି ପଡ଼ୁନି, କିନ୍ତୁ ଶୀତ ଟିକେ ହେଉଛି ଅଧିକ। ତ ମୁଁ ଆପଣଙ୍କୁ କହିଥିଲି କି ଭିଡ଼ିଓଟା ଡେଲି ଡେଲି ଅପଲୋଡ଼ କରିବାକୁ, ସେଥିପାଇଁ ସକାଳୁ ଉଠି ଭିଡ଼ିଓ ଅପଲୋଡ଼ କରୁଛି। ତ ବାହାରେ ଦେଖନ୍ତୁ ପାଗ କେମିତି ହେଇଛି ଏବେ। ତ ବାହାରେ ଦେଖିପାରୁଥିବେ ପୁରା ଅନ୍ଧାର, କେହି ବୋଲି କେହି ଉଠିନାହାନ୍ତି। ଏକା ଏକା ମୁଁ ଉଠିକି ଏକ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି କ'ଣ ଦିନ ସାରା ପ୍ଲାନିଂ ଅଛି ଦେଖିବା କ'ଣ ଅଛି। କଲେଜ ବି ଯିବାର ଅଛି, ତ ଦେଖିବି ଆପଣ ଆମ କଲେଜ ଦେଖେଇବି। ତ ଦିନ ସାରା କ'ଣ ହେଉଛି ତ ଦେଖିବା କ'ଣ ହେଉଛି ଆଜି। ତ ଆରେ କାଲି ଯେତେବେଳେ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କଲି, ତାପରେ ସକାଳେ ଏମିତି ଇଣ୍ଟ୍ରୋ ସୁଟ୍ କଲି, ତାପରେ ଭିଡ଼ିଓ ଅପଲୋଡ଼ କଲି, ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଆଉ ଦିନ ସାରା କିଛି କରି ହିଁ ପାରିଲିନି ଆଉ କିଛି। ତ ଏଇନେ ମୁଁ ବାହାରିଛି କଲେଜ ଯିବି ବୋଲି। ଆଶିଷ ତ ନାହିଁ, ଯାଇଛି ଗାଁକୁ ତାଙ୍କର। ଦେଖିବା ରାଜେଶ ବୋଧେ ଯିବ। ତ ଏଇନେ ଯିବି କଲେଜ, ତ କଲେଜରେ କଥା ହେବା ଆଉ ହେଲା। ତ କଲେଜ ବାହାରିବା ପୂର୍ବରୁ ମନେ ପଡ଼ିଗଲା କମ୍ପ୍ୟୁଟର ଗୋଟେ ଛୋଟିଆ କାମଟେ ଥିଲା, ଟିକେ ଖାଲି କାମଟା ସାରିଦେବା, ତାପରେ ବାହାରିବା କଲେଜ। ଘରୁ ତ ବାହାରିଗଲି ଯେ କଲେଜରେ ସୁଟିଂ କରିବି ବୋଲି, ବଟ୍ ଯେତେବେଳେ କଲେଜରେ ପହଞ୍ଚିଲି ଏତେ ପିଲାଙ୍କୁ ଦେଖିଲି ବା ନର୍ଭସରେ କିଛି ସୁଟିଂ ହିଁ କରିପାରିଲିନି। ତ ବାସ୍ ସେମିତି ବାସ୍ ଖାଲି ଭିଡ଼ିଓ ଜଷ୍ଟ ଅନ୍ କରିଛି। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଭଲସେ କଲେଜରେ ଭଲସେ ଏକା ସୁଟିଂ କରିବି ପୁରା କଲେଜ ସୁଟିଂ। ତ ସେଥିପାଇଁ ସରି।
ପଳେଇଲା ପଳେଇଲା। ଗାଇସ୍, ରାତିରେ ଏବେ ବାହାରୁଛୁ ବାହାରକୁ ବୁଲିବାକୁ। ଆଜି ରାତିରେ ଇଚ୍ଛା ହେଲା ବୁଲିବାକୁ, ରାତିରେ ଆଜି ବୁଲିବାକୁ ଯାଉଛୁ। ତ ସେମିତି କିଛି ନାହିଁ ଯେ କୁଆଡ଼େ ଯିବୁ କ'ଣ, ସେମିତି ପ୍ରୋବ୍ଲେମ୍ ନାହିଁ। କୁଆଡ଼େ ଯିବୁ, ଆମ ଗୋଟେ ଯୋଉଠି ଗୋଟେ ପଡ଼ିଛି, ସେଠି ରାମ ମନ୍ଦିର ପାଖରେ ଗୋଟେ କ'ଣ ପଡ଼ିଛି, ଗୋଟେ ପ୍ରୋଗ୍ରାମ୍ କରିଛି ଗାଁରେ, ଆମେ ସେଠିକି ଯିବୁ। ତାପରେ ରାତିରେ ଆଜି ବହୁତ ବୁଲିବାର ପ୍ଲାନିଂ ଅଛି। ତ ଭିଡ଼ିଓ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ପାଖକୁ ନେଲେ, ତା ପାଖକୁ ନେଲେ, ତା ପାଖକୁ ନେ। ଆରେ ଇଏ କ'ଣ ସଜଡ଼ା ହେଇଛି ଏମିତି? ଏଇଟା କ'ଣ ସଜଡ଼ା ହେଇଯିବେ? ହାଁ, ମୋଡି ଦଉଛ ନା ରୁନା ବା, ପୁରା ମୋଡି ଦଉଛ। ମୁଁ ଖୋଜୁଛି ରୁନା ବା କୁଆଡ଼େ ଗଲେ। ଚାଲୁନୁ। କ'ଣ କୋଉଟା ବା? ହଁ ହଉ, ସେଇଠୁ ଚାଲେ। ରୁନା ବା, ଶିଶିର ସରସ କାଇଁ? ଶିଶିର ସରସ କାଇଁ? ସେଇଗୁଟା ସେଇ ପଛରେ ଗାଡ଼ି କୋଉଠି? ଗାଡ଼ି ନା ପଳେଇବା। ଏ ଆମ ଡିକି ଖୋଲା ହେଇଯିବେ ତୋ କହିଲେ ମୁଁ ଡିକି।
ବେକାର ଶିଶିର ବେକାର ହସ ବୁଲି ଆସିବା ଆଉ।
ଓ ହଉ, ଗୋଟେ ଖୁସି କରିଦେବା।
ଗାଡ଼ିରେ ବସିଲେ ତ ବୁଲା ହେଲା ଆଉ।
ସେପଟେ କରୁ। କେତେ ଟଙ୍କା ଲେଖା ବାଇକ୍ ଟୁ ହ୍ୱିଲର? ଓ ଦୁଇଟା ତ, ହଁ ଦୁଇଟା ଆମର କରିଦିଅ। ଆମ ଦୁଇଟା କରିଦିଅ ଟୁ ହ୍ୱିଲର। 1660। ବୁଲି ପଳେଇ ଆସିଲୁ ଆମେ କୋଉଠି? ଶିଶିର ସରସ ଭୁବନେଶ୍ୱର ପଡ଼ିଥିଲା ରାମ ମନ୍ଦିର ପାଖରେ। ଦେଖିଲା ବେଳକୁ ଶିଶିର ସରସ ନାହିଁ ଆଉ, ଶିଶିର ସରସ ଖୁସି ନାହିଁ। ଏଇଟା କ'ଣ ପଡ଼ିଛି?
ହସ୍ତତନ୍ତ୍ର ବଜାର ପଡିଛି ବା, ବୟନିକା ପଡିଛି।
ଆମେ ତ ଡ୍ରେସ୍ କିଣିବାର ନାହିଁ, କାହିଁ ହସ୍ତତନ୍ତ୍ର ଆସିବା?
ଆରେ ବୟନିକାରେ କ'ଣ?
ପ୍ରିନ୍ସ, କ'ଣ କହୁଛୁ? କ'ଣ ନେବୁ? ଲୁଗା ଫୁଗା, ଶାଢ଼ୀ, ଏକ୍ସେଟ୍ରା ଏକ୍ସେଟ୍ରା।
ଶିବୁନା, ପଛପଟୁ ବ୍ୟାକ୍ କ୍ୟାମେରା ଦେଖ।
ମୁଣ୍ଡ ଖରାପ ହେଇଗଲାଣି। ଲୋକ ତ ନାହାନ୍ତି।
ବହୁତ ଲୋକ କମ୍।
ଏଇଠି ଖେଳା ଚାଲୁ ତୋର ମୋର, ଏଇଠି ଗୋଡ଼ାଟି ଖେଳିବା। ଆଁ, ଛୁଆ ଗୋଡ଼ାଟି ଖେଳୁଛ ନା ନାଇଁ? ଲୋକ ଏତେ ନାହାନ୍ତି ଯେ, ଲୋକ ଏତେ ନାହାନ୍ତି ଯେ। ହଉ, ବୁଲି ପଡ଼ିବା, କ'ଣ କରିବା ଆଉ, ଭାଗ୍ୟ ତ ନାହିଁ ଆଉ। ଖାଲି ଲୁଗା ଷ୍ଟଲ୍ ହିଁ ପଡ଼ିଛି, ଆଉ କିଛି ପଡ଼ିନି। କ'ଣଟା ଦେଖିବା?
ଗୋଟେ ମିନିଟ୍ ରହିଥା ଟିକେ।
ହଁ।
ପୂଜାକୁ ପଚାରିଲେ କହିବ ଶିଶିର ଶାଢ଼ୀ।
କ'ଣ ନବୁ ଯଦି ପ୍ରିନ୍ସ ନେଇଯା, ଆଜି one time last time offer, ଯାହା ନେବା କଥା ନେଇଯା। ହଁ ହଁ, ସେ ଯୁଆଡ଼େ ଗଲେ ଖାଲି ଝିଅ ପିଲା ଜିନିଷ, ପୁଅ ପିଲା ଜିନିଷ କୋଉଠି ନାହିଁ ତ? ହଁ, ପୁଅ ପିଲା ଜିନିଷ ତ କିଛି ନାହିଁ। ଆମେ ପ୍ରିନ୍ସ ବାହାରେ ଠିଆ ହେଇଛୁ।
କାହିଁକି ଦେଖୁନୁ, ପୁଅ ପିଲା ଜିନିଷ କ'ଣ?
ନା ବା, କ'ଣ କହିଲୁ ନା ବା? ଗୋଟେ କାମ କରିବା, ଶିଶିର ସାର ଫିସିର ଥାଉ, ତାହେଲେ ଏସ୍ପ୍ଲାନେଟ୍ ପଳେଇବା।
ଓ ହଁ, ଚାଲ, ATM card topper.
5 ଟଙ୍କା।
ମୁଁ 2ଥର ATM accident ହେଲି।
ଆଁ, ଲାଭ କ'ଣ? ପୋପଟ ହେଇଗଲା। କଣ ଏସ୍ପ୍ଲାନେଟ୍ ଶିଶିର ଫିଶିର କିଛି ନାହିଁ।
ହଉ, ଲୋକ।
ଏ ଇଏ କ'ଣ? ଇଏ ଯୋଉ ହରର ଯୋଉ ମେହେନ୍ଦି ହୁଏ।
ସେ ମୋର ଗୋଟେ ଫଟୋ ଉଠା।
ଫଟୋ ମାନେ? ଆରେ ଗ୍ୟାଲେରିଆ ସୋରୁମ୍ ଯୋଉ ଏସ୍ପ୍ଲାନେଟ୍ ଯେମିତି ସେମିତି ଗ୍ୟାଲେରିଆ।
ଯାଇଛି ବୋଧେ, ସେ ମନେ ନାହିଁ ତାର। ହଁ, ଯାଇଛି ସେ।
ଗ୍ୟାଲେରିଆ ଯାଇନୁ? ଯୋଉ କଳ୍ପନା ପାଖେ ଯୋଉ
ହଁ, ଦେଖିଛି।
ମାନେ ଇଆଡ଼େ ପଳେଇଆ, ଏ ନନ୍ଦନକାନନ କହୁଛି, ଆମର ମ୍ୟୁଜିୟମ୍ ପଳେଇଆ।
ହଁ, ଚାଲ, ମୁଁ ଦେଖିନି, ମୁଁ ଦେଖିନି ସଂଗ୍ରହାଳୟ, ଚାଲ, ରାଜ୍ୟ ସଂଗ୍ରହାଳୟ।
ଏଇନେ କଣ ରାତିରେ?
State museum.
ରାତିରେ?
ହଁ, ଯିବା।
ରାତିରେ ଖୋଲା?
ଖୋଲା ନାହିଁ, ମିଛରେ କହୁଥିଲି।
ରାତିରେ ଖୋଲା, ମ୍ୟୁଜିୟମ୍ ପଳେଇବା ରାତିରେ।
ଆରେ ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ?
ଗଲେ ଡାଇନୋସର ଅଣ୍ଡା ଦେଖିବା।
ହଁ।
ସେପଟେ ଜାଣିନୁ ଅଛି ଆହୁରି।
ନାଇଁ, ଗଲେ ଡାଇନୋସର।
ସେପଟେ ଅଛି।
ନାଇଁ, ଗଲେ ଡାଇନୋସର।
ଡାଇନୋସର ଅଣ୍ଡା ନା, ଡାଇନୋସର ଅଣ୍ଡା କ'ଣ ନୂଆ ଆସିବ ଗୋଟେ ବାହାରିଛି, ମୁଁ ଦେଖ ଶୁଣୁଥିଲି।
ଏରା ଟିକେ ଦେଖିଦେଇ।
କ'ଣ ଏଟା, ପୋଖରୀ?
ଗୋଟେ ସ୍ମଲ୍ ପୋଖରୀ ହେଇଛି ଆଉ।
ଆ ଭିତରୁ ନାହିଁ ବାଟ ଯିବାକୁ?
ସେପଟେ ବୋଧେ, ସେପଟେ ପାହାଚଟା ହେଇଛି।
ଆଉ କହନା, ଆଉ କିଛି।
ପାଣି ଠୋପେ ବି ପଡୁଛି ଦେଖ।
ଠୋପେ କଣ ଗୁଡାଇ ପଡୁଛି, ଠୋପେ ଠୋପେ ପାଣି ପଡୁଛି, ପାଣି ସେଇଠି ପଡୁଛି।
ଓନ୍ଲି ଖାଲି ହସ୍ତତନ୍ତ୍ର ମେଳା, ହସ୍ତତନ୍ତ୍ର।
ଏ କାକା ହୋଟେଲ, କାକା କିନ୍ତୁ ମଝିରେ ପୁରା ଫେମସ୍ ହେଇଥିଲା ନା? ଶୁଣିଛୁ କାକା? କାକା ଟିକଟକ୍ ଦେଖିଛୁ ନା ନାଇଁ? କାକା ପୁରା ଫେମସ୍। କାକା ନେଇ ଆସିଲା ଗୋଟେ ବୁଲିବାକୁ କୋଉ ଶିଶିର ମେଳା, ଶିଶିର ମେଳା କିଛି ନାହିଁ, ଗୋଟେ ଅଯଥା ଗୋଟେ ଟାଇମ୍ ୱେଷ୍ଟ କରେଇଲା। ଏଇନେ କୁଆଡ଼େ ଯିବା? ଆରେ ଏପଟେ ରୁନା ବା।
ଏପଟେ, ଏପଟେ।
ବୁଲି ବୁଲି ପଳେଇ। ହଁ ହଁ ହଁ, ସେମାନେ ଏଇଠି ଥିବେ ବା, ଏଇଠି ବା। ଏ ପୁଅ, ଆସୁନା। ତ ଏଇନା ବୁଲି ବୁଲି ପଳେଇ ଆସିଲୁ କୋଉଠିକି? ଆମର ଗ୍ୟାଲେରିଆ, ଯେଉଁ କଳ୍ପନା ଛକ ପାଇଁ ଯେଉଁ ଅଛି ଗ୍ୟାଲେରିଆ, ସେଇଠି ପଳେଇ ଆସିଲୁ ଗ୍ୟାଲେରିଆ ବର୍ତ୍ତମାନ ପାଇଁ। ଦେଖିପାରୁଥିବେ, ଲାଇଟିଂ ଆସୁନି ବେ, ଲାଇଟିଂ ପ୍ରୋବ୍ଲେମ୍ ହେଉଛି। ଏଇ ଭ୍ୟୁଟା ପୁରା ଗ୍ୟାଲେରିଆ ସବୁଠୁ ମସ୍ତ ଲାଗେ। ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ସେମିତି କିଛି ବୁଲାବୁଲି କରିବାକୁ ବି ନାହିଁ, ଖାଲି ଆସିବ ଯଦି ଖାଲି ବୁଲିକି ହିଁ ଯିବ, ଆଉ କିଛି କରିବା କିଣା କିଣି ତ ଷ୍ଟାଣ୍ଡାର୍ଡ଼ ବାହାରି ଯାଉଛି। ଆସିବନି, ଆସିବନି, କରିଦେଉନ ଗୋଟେ, କରିଦେଉନ ଗୋଟେ। ଏ ଯେଉଁ ୱାକିଂ ଇଏରେ ଚାଲିଲା ବେଳକୁ ଭାରି କଷ୍ଟ। ଆଗରୁ ତ ଡର ବି ଲାଗୁଥିଲା ଏଥିରେ, ଏବେ ହେଇଗଲାଣି। ଫଟୋ ଫଟୋ।
ଗ୍ୟାଲେରୀ ପହଞ୍ଚି ସାରିଛୁ।
କ'ଣ ଲାଗୁଛି? କ'ଣ ଗୋଟେ କିଣିବ? କିଛି ନାହିଁ।
କିଛି ଦେଖିବା।
ଖାଲି ଆସିବ, ଖାଲି ବୁଲି ବୁଲି ଯିବ ଖାଲି ଗ୍ୟାଲେରିଆ ଭିତରେ।
କିଣା ହବ, ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରନା, ଟୋଟାଲି କରନା ଚେଷ୍ଟା। ଦେଖ ଗୋଲାପ।
ବର୍ତ୍ତମାନ ଦେଖିବେ ଶିବୁନାଙ୍କ କେତେ ହାଇଟ୍, 6 ଫୁଟ ହବନି ଭଲ କି।
6 ଫୁଟ ନା 15 ଫୁଟ, 5 ଫୁଟ 4 ଇଞ୍ଚ ହେଇଗଲାଣି ଆଉ।
ଦେଖିଲ, ମୁଁ ଦେଖିଲି।
ହେଁ।
ଚପଲ ଖୋଲିଲ ଗୋଟେ ଗୋଟେ।
ଚପଲ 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 ଖୋଲି ହଁ।
ସେଇ ମୋଠୁ ଗୋଟେ ଇଞ୍ଚ କମ୍।
କମ୍।
ମୁଣ୍ଡ ଜାଣିନୁ ଏ ଅଧା ଏ ବୋଉଲୋ, 5 ଫୁଟ ବି ହଉନୁ, 5 ଫୁଟ ବି ହଉନି। ତ ବୁଲାବୁଲି ସଇଲା, ବୁଲାବୁଲି ସଇଲା, ବୁଲାବୁଲି ସଇଲା। ମାନେ ଆମେ ଭାବିଥିଲୁ ଯିବୁ ବୋଲି ସେଠି ଶିଶିର ସରସ ମିଳୁଛି ଉଠୁଛୁ, ସେ ଶିଶିର ସରସ କ'ଣ ଏଠି ପଡ଼ୁଛନ୍ତି ମେଳାଟା, ସେଇଟାକୁ ଯିବୁ ବୋଲି। ତ ଦେଖିଲା ବେଳକୁ କରୋନା ପାଇଁ ସେଇଟା ବନ୍ଦ ହେଇଗଲା। ବାସ୍ ଗଲୁ ସେଠି, ଏମିତି ବୁଲାବୁଲି କରି ଦେଖି ଆଇଲୁ। ତାପରେ ଗ୍ୟାଲେରିଆ ଗଲୁ ଟିକେ, ସେମିତି ଟିକେ ଖାଲି ବୁଲି ଦେଇକି ଆଇଲୁ। ମାନେ ଗାଡ଼ି ଫାଡ଼ି କରି ବାହାରେ ବୁଲିବାର ମଜା କିଛି ନାହିଁ ଖାଇବାକୁ। ବୁଲି ବୁଲି ଆଇଲି ଏଠି ଖାଇବାକୁ, ଦେଖିବା ଏଠି କ'ଣ ଅଛି ନା ନାହିଁ। କ'ଣ ଅଛି?
ଲେଖା ହେଇଛି ତ।
କ'ଣ ପାର୍ସଲ? ମାନେ ପାର୍ସଲ ବି ଦିଆହବ, ପାର୍ସଲ ମାନେ ପାର୍ସଲ ବି ଦିଆହବ, ଖାଇବା ପାର୍ସଲ। ହଁ, ଲା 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 ଲା।
ତାପରେ ଅନ୍ଧ ଭିଡ଼ିଓ ଦେଖିଲେ, ଆମେ ଯାଇଥିଲୁ ରାତିରେ ବୁଲିବାକୁ ଗଲେ। ରାତିରେ କେଉଁ ଜାଗାଟା ଭଲସେ ବୁଲି ହିଁ ପାରିଲୁନି। ଫାଷ୍ଟ ଏଠି ଫାଷ୍ଟ ଗୋଟେ ଜାଗା ଗଲୁ, ସେ ଜାଗାଟା କରୋନା ପାଇଁ ବନ୍ଦ ହେଇଛି। ତାପରେ ଗ୍ୟାଲେରିଆ ଗଲୁ, ବାସ୍ ଟିକେ ସେମିତି ବୁଲିକି ଆଇଲୁ। ତ ବେଶୀ କିଛି ମଜା ଲାଗିଲାନି, ପୁରା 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 ଏକ୍ସାଇଟମେଣ୍ଟର ପୁରା ଧଜିଆ ଉଡ଼ିଗଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।
Don't you dare say that I wanted.